ସୋ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହେଲା। ଆକ୍ଚୁଆଲି ଆମର ଯେଉଁ ୱେବସାଇଟ୍ ଯେଉଁ ଆମର ନୂଆ ଆସିଥିଲା, ସେଥିରେ ପିଲାମାନେ ଅଧା ଜାଣିପାରୁନାହାନ୍ତି ସେ ମେନୁ ପରେ କେମିତି କ'ଣ ଭିଡ଼ିଓ ଲେକ୍ଚର୍ ଦେଖିବେ ଆଉ ହ୍ୟାଣ୍ଡ ରିଟେନ୍ ନୋଟ୍ ଗୁଡ଼ା କେଉଁଠି କେମିତି ମିଳିବ ବୋଲି। ଓକେ, ତ ବହୁତ ପିଲାଙ୍କର କମ୍ପ୍ଲେନ୍ ଆସିଲା। ସେଥିପାଇଁ ମୁଁ ଭାବିଲି କି ସମସ୍ତଙ୍କୁ ତ ପର୍ସନାଲି କହିହେବନି, ସବୁ ପିଲାଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇ ଦେଉଛି, ଯେଉଁଥିରେ ସେମାନେ ପୁରା କ୍ଲିଅର୍ ହେଇଯିବେ। ଓକେ, ସୋ ତୁମେ ଗୋଟେ କାମ କର, ନିଜର ଗୁଗୁଲ୍ କ୍ରୋମ୍ରେ, ଗୁଗୁଲ୍ କ୍ରୋମ୍ କେଉଁଟା ଜାଣିଛ ନା ନାହିଁ? ଦେଖ, ଏଇଟା ଯେଉଁଟା ମୁଁ ଦେଖେଇଛି, ବୁଝିପାରିଲ? ତ ଗୁଗୁଲ୍ କ୍ରୋମ୍ରେ କ୍ଲିକ୍ କର। କ୍ଲିକ୍ କରିଦେଲି ମୁଁ, ବୁଝିପାରିଲ? ଏବେ କ'ଣ ନା, ଏଇ ଯେଉଁ ସର୍ଚ୍ଚ ଅପସନ୍ ଅଛି, ଏଇ ଯେଉଁ ସର୍ଚ୍ଚ ଅପସନ୍, ତା ଉପରେ କ୍ଲିକ୍ କର। କ୍ଲିକ୍ କଲେ ତୁମକୁ କ'ଣ ଦେଖେଇବ ନା, କ୍ଲିକ୍ କଲା ପରେ ଏମିତି ତୁମର କିବୋର୍ଡ଼ ଗୁଡ଼ା ଦେଖେଇବ, ବୁଝିଲ? ଦେଖିବ, ସେଠି କ'ଣ କରିବ ନା, ଗୋଟେ କାମ କରିବ, ଆମର ୱେବସାଇଟ୍ର ନେମ୍ ଯେଉଁଟା chsctutorial.com search ମାରିଲ, ବୁଝିଲ? କ'ଣ ସର୍ଚ୍ଚ କର ଦେଖିଲ ତ? ଦେଖ ଏଇଟା, ସରି, chsctutorial.com, ବୁଝିପାରିଲ? ସର୍ଚ୍ଚ କଲା ପରେ, ତାପରେ ଲେଖି ସାରିଲା ପରେ କ'ଣ କରିବ ନା, ସର୍ଚ୍ଚ ଅପସନ୍ ମାରିବ। ସର୍ଚ୍ଚ ମାରିବ, କିଛି ସମୟ ୱେଟ୍ କଲା ପରେ ଦେଖିବ ତୁମକୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଓକେ, ତ ଏବେ କ'ଣ କରିବ ନା, ଭଲକି ଦେଖ, ଏଠି ଯେଉଁ ଲେଖା ହେଇଛି ଉପରେ ଥିବା ମେନୁକୁ କ୍ଲିକ୍ କରନ୍ତୁ। ମେନୁ ତାହେଲେ କେଉଁଟା ନା, ଏଇଟା, ଏଇ ଯେଉଁ ତିନିଟିକିଆ ଗାର ଅଛି, ସେଇଟା ହେଉଛି ମେନୁ, ବୁଝିହେଲା? ଆଉ ହେଉଛି ଏଠି ଯେଉଁ ଅଛି ଲେକ୍ଚର ଭିଡ଼ିଓ, ଏଇଟା ଆ ଉପରେ କ୍ଲିକ୍ କଲେ ତୁମେ ଡାଇରେକ୍ଟ ଲେକ୍ଚର ଭିଡ଼ିଓ ଦେଖିପାରିବ। ଓକେ, ଆଉ ଟେଲିଗ୍ରାମ ଏଇଟା ଜଏନ୍ କରିବା ପାଇଁ ହେଲେ ଆମ ଟେଲିଗ୍ରାମ ଯେଉଁ ଗ୍ରୁପ୍, ଏଇଟାକୁ କ୍ଲିକ୍ କରିବାକୁ ପଡ଼ିବ, ବୁଝିପାରିଲ? ଆଉ ତା ପୂର୍ବରୁ ତୁମକୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ ଆଉ ତାକୁ ମୋବାଇଲ ନମ୍ବର ଦେଇକି ଖୋଲିବ, ବୁଝିଲ? ତ ଏବେ କ'ଣ କରିବା ନା, ସିଧା ତଳକୁ ଗଲ। ତଳକୁ ଗଲା ପରେ ଦେଖ, ଏବେ ଆସିବ କ'ଣ ନା, ଏକ୍ଜାମ୍ ଟିପ୍ସ ଆଉ ଷ୍ଟ୍ରାଟେଜି ପୋଷ୍ଟ, ମାନେ ଯେଉଁ ଯେଉଁ ପୋଷ୍ଟ ଗୁଡ଼ା ଆମେ ଲେଖିଛୁ ସେଗୁଡ଼ା ସବୁ ତୁମକୁ ଆସିଯିବ, ବୁଝିଗଲ? ତ ଆସିଯିବ। ତ ତଳକୁ ତଳ ଦେଖ, ଏଠି ଲେଖିଛି +2 ସାଇନ୍ସ ପାଇଁ। ଏଠି ଦେଖ, +2 ସାଇନ୍ସ ପାଇଁ କେଉଁ କେଉଁ ଏଣ୍ଟ୍ରାନ୍ସ ଦେଇପାରିବ, ବୁଝିଲ? ଏ ପୋଷ୍ଟ ଗୁଡ଼ା ସବୁ ଲେଖା ହେଇଛି। ତୁମେ ଏଇ ଯେଉଁ ରିଡ଼୍ ମୋର୍ ବଟନ୍ରେ କ୍ଲିକ୍ କଲେ ସବୁ ଟୋଟାଲ୍ ପୋଷ୍ଟଟାକୁ ପଢ଼ିପାରିବ। ଆଉ ଟୋଟାଲ୍ ପୋଷ୍ଟଟା ଆମର ଓଡ଼ିଆ ଭାଷାରେ ଅଛି, ତ ତୁମମାନଙ୍କୁ ବହୁତ ବଢ଼ିଆ ଲାଗିବ। ଓକେ, ସୋ ଏବେ ନେକ୍ସଟ ତଳକୁ ତଳ ଗଲ। ତଳକୁ ତଳ ଗଲା ପରେ କେତେଟା ପୋଷ୍ଟ ପଡ଼ିଲା ଦେଖିଲ। ଏବେ ତିନି ଚାରିଟା ପାଞ୍ଚଟା ପୋଷ୍ଟ ପଡ଼ିଲା ପରେ ଏଇଠି ଯେଉଁ ଅପସନ୍ଟା ନାହିଁ କି, ନେକ୍ସଟ ମାରିଲେ ତୁମେ ନେକ୍ସଟ ପେଜ୍କୁ ଯିବ, ବୁଝିଲ? ଅଦରୱାଇଜ୍ ଦେଖ, ଏଠି ଆଉ ଗୋଟେ ଜିନିଷ ଅଛି, ଫେସବୁକ୍ ଆଇକନ୍ ଅଛି, ୟୁଟ୍ୟୁବ୍ ଆଇକନ୍ ଅଛି ଆଉ ଇନଷ୍ଟାଗ୍ରାମ ଆଇକନ୍ ଅଛି। ସୋ ଦୟାକରି ଯେଉଁମାନେ ଆମ ପେଜ୍କୁ ଫଲୋ କରିନ, ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ, ଏଇ ଆଇକନ୍ ଉପରେ କ୍ଲିକ୍ କର ଆଉ ଡାଇରେକ୍ଟ ଆମର ଯେଉଁ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ରିଡାଇରେକ୍ଟ ହେଇଯିବ, ବୁଝିପାରିଲ? ତ ଏବେ କ'ଣ କରିବ ନା, ତଳକୁ ଗଲ, ଆଉ ଟିକେ ଉପରୁ ଉପରୁ ଗଲ। ଗଲା ପରେ ଦେଖ, ଏଇଠି ଯେଉଁ ଅଛି ମେନ୍ ଜିନିଷ ଗୁଡ଼ା ମୁଁ କହୁଛି। ଏଇ ଯେଉଁ ରିସେଣ୍ଟ ପୋଷ୍ଟ ଅଛି, ମାନେ ଯେଉଁ ଯେଉଁ ପୋଷ୍ଟ ଗୁଡ଼ା ଲେଖା ହେଇଛି ଆମର, ଯେଉଁ ଯେଉଁ ପୋଷ୍ଟ ଗୁଡ଼ା ଲେଖା ହେଇଛି, ଦେଖ ଏଠି ସିରିଏଲ୍ ସବୁ ଅଛି। ତାପରେ କ୍ଲିକ୍ କଲେ, ଯାହାକୁ ଜଣ ଉପରେ କ୍ଲିକ୍ କଲେ ତୁମେ ଦେଖିପାରିବ, ବୁଝିପାରିଲ? ଏବେ କ'ଣ କରିବ ନା, ପୁଣି ଟିକେ ଉପରକୁ ଗଲ। ଉପରକୁ ଗଲା ପରେ ଏଠି ଲାଟେଷ୍ଟ ନ୍ୟୁଜ୍ ଦେଖେଇବ। ଲାଟେଷ୍ଟ ନ୍ୟୁଜ୍ ମାନେ କ'ଣ କ'ଣ ନ୍ୟୁଜ୍ ଆସିଛି। ତ ଏଇ ଭିତରେ ତୁମକୁ ଦେଖ କିଛିଟା ନ୍ୟୁଜ୍ ଦେଖାଉଛି। ତ ତୁମେ ତା ଉପରେ କ୍ଲିକ୍ କଲା ପରେ କେଉଁ ବି ନ୍ୟୁଜ୍ ଦେଖିପାରିବ। ଆଉ ଦେଖ, ଏଠି ସାମ୍ପଲ୍ ପେପର୍ ଯେଉଁମାନେ ସବୁ କିଣିନ, ଏଇଠି ଲାଟେଷ୍ଟ ନ୍ୟୁଜ୍ ଭିତରେ ଆସୁଛି। ଓକେ, ତ ଯେଉଁମାନେ ଚାହୁଁଛ କିଣିବା ପାଇଁ, ଏଇଠୁ କିଣିପାରିବ। ଓକେ, ନେକ୍ସଟ କ'ଣ ନା ଦେଖିବ ତ ଉପରକୁ ଉପରକୁ ଗଲେ ଆହୁରି ଆସିବ କାଟାଗୋରିଜ୍ ଯେଉଁଟା ଆସିବ। କାଟାଗୋରିଜ୍ ଭିତରେ ଆମର ଯେଉଁ ପୋଷ୍ଟ ଲେଖା ହେଇଛି, କାହା କାହା ଉପରେ ଲେଖା ହେଇଛି, ମନେକର ଏଇଠି ଅଛି ବେଷ୍ଟ କଲେଜ ଇନ୍ ଓଡ଼ିଶା। ତୁମେ କଲେଜ ବିଷୟରେ ଜାଣିବାକୁ ଚାହିଁଲେ ସେ ବେଷ୍ଟ କଲେଜ ଇନ୍ ଓଡ଼ିଶା ଉପରେ କ୍ଲିକ୍ କରିବ। ଏକ୍ଜାମ୍ ଟିପ୍ସ ଉପରେ କ୍ଲିକ୍ କଲେ ଏକ୍ଜାମ୍ ଟିପ୍ସ ରିଲେଟେଡ଼୍ ପୋଷ୍ଟ ଗୁଡ଼ା ଦେଖେଇବ। ମୋଟିଭେସନ୍ ଉପରେ କ୍ଲିକ୍ କଲେ ମୋଟିଭେସନ୍ ରିଲେଟେଡ଼୍ ପୋଷ୍ଟ ଦେଖେଇବ। ତାପରେ ଏଇଠି ଫାଇନାଲ୍ ଦେଖ, ଏଇଠି କନେକ୍ଟ ୱିଥ୍ ଅସ୍, ମାନେ ଆମ ସହିତ କନେକ୍ଟ ହେବା ପାଇଁ କେମିତି କ'ଣ ନା, ଏଠି ଦେଖ ମେଲ୍ ଚିହ୍ନ ଅଛି, ଫେସବୁକ୍ ଚିହ୍ନ ଅଛି, ଇନଷ୍ଟାଗ୍ରାମ ଚିହ୍ନ ଅଛି ଆଉ ୟୁଟ୍ୟୁବ୍ ଚିହ୍ନ ଅଛି। ତୁମେ କ୍ଲିକ୍ କଲେ ସେଇ ଜିନିଷ ହେଇପାରିବ ଆଉ, ବୁଝିପାରିଲ? ତ ଏବେ ସରିଲା। ନେକ୍ସଟ ମୁଁ ଦେଖାଉଛି ମେନୁକୁ, ବୁଝିପାରିଲ? ଯେଉଁଟା ପ୍ରୋବ୍ଲେମ୍ ଆକ୍ଚୁଆଲି ହେଉଥିଲା ତୁମମାନଙ୍କର।
ଦେଖ, ତୁମେ ଜାଣିଲ ଏଇଟା ହେଉଛି ମେନୁ। ଏବେ ତା ଉପରେ କ୍ଲିକ୍ କରିବ, ବୁଝିଲା? ତ ମୁଁ କ୍ଲିକ୍ କରୁଛି। ଦେଖ, କ୍ଲିକ୍ କଲା ପରେ କେତେଟା ଜିନିଷ ଦେଖେଇଲା ମୋତେ ଏଠି। ଏଇ ଯେଉଁ ଇଣ୍ଟରଫେସ୍ଟା ଟୋଟାଲ୍ ଦେଖେଇଲା, ବୁଝିଗଲ? ଦେଖ, ଯେଉଁ କେତେଟା ଜିନିଷ ଏଇ ତିନିଟା, ତା ଭିତରେ ଯେଉଁ ତିନିଟା ଜିନିଷ ଅଛି, ଏଠି ହୋମ୍ ଅଛି, ସିଲାବସ୍ ଅଛି, ଭିଡ଼ିଓ ଲେକ୍ଚର୍ ଅଛି, ସବଜେକ୍ଟ ନୋଟ୍ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ମଝି ତିନିଟା ଦେଖ, ଏଇ ଯେଉଁ ତିନିଟା ମଝିରେ ଅଛି, ତାଙ୍କର ରାଇଟ୍ ସାଇଡ଼୍ରେ ଦେଖ ତିନିଟା କ'ଣ ଅଛି, ତୀର ଚିହ୍ନ ଭଳିଆ ଅଛି, ବୁଝିପାରିଲ? ତୁମେ ସେଇ ତୀର ଚିହ୍ନ ଉପରେ କ୍ଲିକ୍ କଲେ ହିଁ ତୁମେ ଭିଡ଼ିଓ ଲେକ୍ଚର୍, ସବଜେକ୍ଟ ନୋଟ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିପାରିବ, ବୁଝିପାରିଲ? ମୁଁ ତୁମକୁ ଦେଖେଇ ଦେଉଛି। କେମିତି ଦେଖିବି? ରୁହ, ମୁଁ ଦେଖାଉଛି। ଦେଖ, ମୁଁ କ୍ଲିକ୍ କରୁଛି। ଭିଡ଼ିଓ ଲେକ୍ଚର୍ ଉପରେ କ୍ଲିକ୍ କଲେ, ଦେଖ, ମୁଁ ଭିଡ଼ିଓ ଲେକ୍ଚର୍ ଉପରେ କ୍ଲିକ୍ କଲି, ମୋତେ ଦେଖେଇଲା କ'ଣ ନା ଫିଜିକ୍ସ ଆଉ ମ୍ୟାଥ୍, ବୁଝିଲ? ଫିଜିକ୍ସ ମ୍ୟାଥ୍ ଦେଖେଇଲା। ସିମିଲାରଲି ମୁଁ ନା ସବଜେକ୍ଟ ନୋଟ୍ ଉପରେ କ୍ଲିକ୍ କରିବି। ସବଜେକ୍ଟ ନୋଟ୍ ଉପରେ କ୍ଲିକ୍ କଲେ ଦେଖ, ସବଜେକ୍ଟ ନୋଟ୍ ଉପରେ କ୍ଲିକ୍ କଲେ ଦୁଇଟା ନୋଟ୍ ଦେଖେଇଲା, କ'ଣ ନା ଫିଜିକ୍ସ ହ୍ୟାଣ୍ଡ ରିଟେନ୍ ନୋଟ୍ ଆଉ କେମିଷ୍ଟ୍ରି ହ୍ୟାଣ୍ଡ ରିଟେନ୍ ନୋଟ୍, ବୁଝିଲ? ସିମିଲାରଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ କ୍ଲିକ୍ କଲେ ତୁମକୁ ଦେଖେଇବ କ'ଣ ନା +2 previous +2 science previous year question ଦେଖେଇବ, ବୁଝିପାରିଲ? ତ ଜାଣିଲ କି ଯେଉଁ ଜାଗାରେ ତୀର ଚିହ୍ନ ଗୁଡ଼ା ଅଛି, ସେଇ ଜାଗାରେ କ୍ଲିକ୍ କଲେ ତୁମେ ତାର ଅଣ୍ଡରରେ ଯେଉଁ ଜିନିଷ ଗୁଡ଼ା ଅଛି ଦେଖିପାରିବ। ବାକି ଯେଉଁଗୁଡ଼ା ଅଛି, ହୋମ୍ ଅଛି, ସିଲାବସ୍ ଅଛି, କଣ୍ଟାକ୍ଟ ଅଛି, ଏବାଉଟ୍ ଅଛି, ଯାହାର ରାଇଟ୍ ସାଇଡ଼୍ରେ କିଛି ତୀର ଚିହ୍ନ ନାହିଁ, ତାକୁ ଡାଇରେକ୍ଟ କ୍ଲିକ୍ କଲେ ଦେଖିପାରିବ, ବୁଝିଗଲ? ମନେକର ଭିଡ଼ିଓ ଲେକ୍ଚର୍ ଉପରେ କ୍ଲିକ୍ କରୁଛି ମୁଁ। କ୍ଲିକ୍ କଲେ ଫିଜିକ୍ସ ଆଉ ମ୍ୟାଥ୍ ଦେଖେଇଲା। ମୁଁ ଫିଜିକ୍ସ ଉପରେ କ୍ଲିକ୍ କରୁଛି। ଦେଖ, ମୁଁ ଫିଜିକ୍ସ ଉପରେ ଅଲରେଡ଼ି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖ, ଏଠି କେତେଟା ଚାପ୍ଟର ଦେଖେଇଦେଲା। ଚାପ୍ଟର ଦେଖେଇଦେଲା। ସେଇ ଚାପ୍ଟର ମାନଙ୍କ ଉପରେ କ୍ଲିକ୍ କଲେ ମୋତେ ସେଇ ଚାପ୍ଟରର ଭିଡ଼ିଓ ଗୁଡ଼ା ଦେଖେଇବ। ଇଲେକ୍ଟ୍ରୋଷ୍ଟାଟିକ୍ ଉପରେ କ୍ଲିକ୍ କଲି। ଦେଖ, ଟିକେ ନେଟ୍ ସ୍ଲୋ ଅଛି, ସେଥିପାଇଁ ସ୍ଲୋ ହେଉଛି, ବୁଝିଗଲ? ଇଲେକ୍ଟ୍ରୋଷ୍ଟାଟିକ୍ର ସବୁ ଭିଡ଼ିଓ ଗୁଡ଼ା ସିରିଏଲ୍ ପଳେଇ ଆସିଲା, ବୁଝିଗଲ? ତୁମେ ଡାଇରେକ୍ଟ ଏଇଠି ବି ଭିଡ଼ିଓ ଦେଖିପାରିବ, ବୁଝିଗଲ? କିଛି କଥା ନାହିଁ। ତାପରେ ବ୍ୟାକ୍ ଗଲ। ବ୍ୟାକ୍ ଯାଇକି ଦେଖ, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଉପରେ ସେମିତି କ୍ଲିକ୍ କଲେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ର ଭିଡ଼ିଓ ଦେଖିପାରିବ। ଏବେ ପୁରା ବ୍ୟାକ୍ କଲ। ବ୍ୟାକ୍ କଲ, ପୁଣି ମେନୁ ଉପରେ କ୍ଲିକ୍ କରିଦେଇକି ସବଜେକ୍ଟ ନୋଟ୍ ଉପରେ ଗଲ, ଫିଜିକ୍ସ ହ୍ୟାଣ୍ଡ ରିଟେନ୍ ନୋଟ୍ ଉପରେ କ୍ଲିକ୍ କଲ, ବୁଝିଗଲ? ଏଠି ଦେଖ, ଫିଜିକ୍ସର ସବୁ ନୋଟ୍ ଗୁଡ଼ା ସିରିଏଲି ଅଛି, ବୁଝିଗଲ? ତୁମେ ଏଇଠି ବି ଚାହିଁଲେ ରିସେଣ୍ଟ ପୋଷ୍ଟ ଆଉ ଲାଟେଷ୍ଟ ନ୍ୟୁଜ୍ ବି ଦେଖିପାରିବ। ଓକେ, ସୋ I Hope ସମସ୍ତେ ବୁଝିଯାଇଥିବ କେମିତି କ'ଣ ଚ୍ୟାନେଲଟା ଖୋଲା ହେଉଛି, ବୁଝିଗଲ? ଏ ଯେଉଁ ସରି, ୱେବସାଇଟ୍ଟା କେମିତି ଖୋଲା ହେଉଛି। ତ ଫାଇନାଲି ଏଇଠି ହୋମ୍ ପେଜ୍କୁ ଯିବାକୁ ହେଲେ ହୋମ୍ ପେଜ୍କୁ କ୍ଲିକ୍ କରିଦେବ, ବୁଝିଗଲ? ହୋମ୍ ପେଜ୍ ଆସିଲେ ମୂଳ ପେଜ୍କୁ ପଳେଇ ଆସିଲ। ଓକେ, ସୋ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା ଆଉ ଯେଉଁମାନେ କମ୍ପ୍ଲିଟଲି ବୁଝିଲ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଟିକେ ଲାଇକ୍ କର, ହେଲା? ଆଉ କମେଣ୍ଟ କରିକି କୁହ କି ତୁମେମାନେ ବୁଝିଲ କି ନାହିଁ, କାହିଁକିନା ଅଧା ପିଲା ଜାଣିପାରୁନାହାନ୍ତି, ବୁଝିଗଲ? ସେଥିପାଇଁ ତୁମମାନଙ୍କ ପାଇଁ ଏ ଭିଡ଼ିଓଟା ବନା ହେଲା। So thank you guys.